ଅଫିସର କରୁଛନ୍ତି ନାରଖାର। ସବୁ ଆଇନ କାନୁନ ଓ କଟକଣାକୁ ଭାଙ୍ଗି ବେଧଡକ ଚାଲୁଛି ବାଲିଗାଡି। ବାଲି ମାଫିଆ ଭାବୁଛନ୍ତି କେହି ଜାଣୁନାହାନ୍ତି, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସାଧାରଣ ଲୋକେ ମଧ୍ୟ ଏବେ ସ୍ୱର ଉଠାଇଲେଣି ବାଲି ମାଫିଆଙ୍କ ଉପରେ। ବାଲିଗାଡି ଓ ମାଫିଆଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ରାସ୍ତାକୁ ମଧ୍ୟ ଓହ୍ଲାଇଲେଣି, କାରଣ ନା ସେମାନେ ବଞ୍ଚି ପାରୁଛନ୍ତି ଆଉ ନା ଶାନ୍ତିରେ ରହିପାରୁଛନ୍ତି। ତେଣୁ ନିଜ ଅଞ୍ଚଳର ସୁରକ୍ଷା ଓ ବେଆଇନ କାର୍ଯ୍ୟକଳାପ ବିରୋଧରେ ଆଜି ଆଙ୍ଗୁଳି ଉଠାଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଲୋକେ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଚେରମାରିଆ ସେତୁ ଦେଇ ଯାଉଥିବା ବାଲି ବୋଝେଇ ଗାଡ଼ି ଅଟକାଇ ପ୍ରତିବାଦ କଲେ ଚେରମାରିଆ ଗାଁ ଲୋକେ। ଲୋକଙ୍କ ପ୍ରତିବାଦ ଅନୁସାରେ ଚେରମାରିଆ ଓ କେନ୍ଦ୍ରପଦର ସେତୁଟି ପାଖାପାଖି 15ଟି ଗାଁ ମଧ୍ୟରେ ଗମନାଗମନର ସୁବିଧା ପାଇଁ ସରକାର ନିର୍ମାଣ କରିଛନ୍ତି। ଚଳିତ ମାସରେ ଏହି ସେତୁଟି ଲୋକାର୍ପିତ ବି କରାଯାଇଛି। ଏହି ସେତୁ ଦେଇ ପ୍ରତିଦିନ ହଜାର ହଜାର ଲୋକ ସହ ଗାଡ଼ି ମଟର ଯିବା ଆସିବା ହୋଇଥାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବିଶେଷ କରି ପ୍ରତିଦିନ ଏହି ସେତୁ ଉପରେ ଆଖପାଖ ଗାଁର ସ୍କୁଲ ଓ କଲେଜ ପଢୁଆ ପିଲାମାନେ ଯିବା ଆସିବା କରିଥାନ୍ତି। ହେଲେ ଏବେ ଏହି ସେତୁ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟକ ବାଲି ଗାଡ଼ି ଯିବା ଆସିବା କରିବା ଫଳରେ ସେତୁ ରୋଡ ଦବି ଯିବା ସହ ସେତୁ ମଧ୍ୟ ଦୁର୍ବଳ ହେଉଛି। ଗତ 2 ଦିନ ଭିତରେ ଦୁଇ ଦୁଇଟି ଦୁର୍ଘଟଣା ମଧ୍ୟ ଘଟି ସାରିଲାଣି। ଲୋକଙ୍କ ଅଳି, ବାଲି ଗାଡ଼ି ଯିବା ବନ୍ଦ କର।
ବାଲି ଟ୍ରକ୍ ଅସୁବିଧା ହେଉଛି ବୋଇଲେ ଏସବୁ ପିଲାମାନେ ଯିବା ଆସିବା ତ ସବୁ ଅସୁବିଧା ହେଉଛି। କହିଲେ ହେଲେ ମଧ୍ୟ କିଏ କଥା ଶୁଣିଲେନି। ଏପଟେ ନେ ନା, ଆମେ ଅସୁବିଧା ହେଉଛି, ଏପଟେ ନେ ନା ବୋଇଲେ ଆମେ ନେବୁ ବୋଲି ଜବରଦସ୍ତି ରୋଡ଼ କରିବାର ଗୋଟେ ମାସେ ହେଇନି ଛାଡ଼ିବାର, କୁଟୁକୁଡ଼ା ହେଇଗଲାଣି, ସବୁ ଭାଙ୍ଗିଗଲାଣି। ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା, ବାଲି ଚାଲାଣ ପାଇଁ କରାହେଇନଥିଲା। ଶହ ଶହ ପିଲାମାନେ ସାଇକେଲ ରଖିକିରି ସ୍କୁଲ ପିଲାମାନେ ଯାଉଛନ୍ତି, କାହାର କେଉଁଟା ଅସୁବିଧା ହେଉଛି, କାହାକୁ ଲଗେଇ ଦେଇକି ପଳାଉଛନ୍ତି।
ସୂଚନା ଅନୁସାରେ ପାକିଡ଼ି ଘାଟି ନିଲାମ ହୋଇଛି। ହେଲେ ଏହି ଘାଟିର ବାଲି ପାକିଡ଼ି ଦେଇ ପିଲପକୁ ବାହାରି ବାଲି ଯିବା ପାଇଁ ବ୍ୟବସ୍ଥା ରହିଛି। ହେଲେ ଗତ କିଛି ଦିନ ତଳେ ପାକିତି ଓ ପିତଳ ଗାଁ ଲୋକେ ବାଲି ଗାଡ଼ି ଯିବାକୁ ବିରୋଧ କରି ପ୍ରତିବାଦ କରିବା ସହ ରାସ୍ତାରୋକ କରିଥିଲେ। ତେଣୁ ଏବେ ବାଲି ମାଫିଆ ସେପଟେ ବାଲି ଚାଲାଣ ନ କରି ଚେରମାରି ସେତୁ ଦେଇ ବାଲି ବ୍ରହ୍ମପୁର ଓ ଆନ୍ଧ୍ରକୁ ଚାଲାଣ କରୁଛନ୍ତି। ଏପରିକି ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଘାଟରୁ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଇ ପାରିବ ନାହିଁ, କିନ୍ତୁ ବାଲି ମାଫିଆ ଏସବୁ ନିୟମକୁ ପୁରା ଫୁ କରିଦେଉଛନ୍ତି। ଏପଟେ ଦିନ ରାତି ସେହି ସେତୁ ଦେଇ ବାଲି ଚାଲାଣ ହେଉଥିବା ବେଳେ ଆଜି ଗାଁ ଲୋକେ ଗାଁରେ ସଭା କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ବାଲି ଗାଡ଼ି ଅଟକାଇବାକୁ ଯିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଖବର ସଂଗ୍ରହ ଶେଷ ସୁଦ୍ଧା ତହସିଲ କର୍ମଚାରୀ କି ପୋଲିସ ପହଞ୍ଚି ନଥିବା ବେଳେ ଗାଁ ଲୋକ ଏହାର ସ୍ଥାୟୀ ସମାଧାନ ନ ହେବା ଯାଏଁ ବାଲି ଗାଡ଼ି ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଡାଇରେକ୍ଟ ତାଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ, ଯେଉଁ ଲିଜ୍ଦାର ଥିଲେ ତାଙ୍କୁ ସେ କହିଲେ ଯେ ହଁ ଭାଇ, କ'ଣ ଗୋଟେ ଇଏ କରିବେ, ଶୁଣିଲେନି। ନ ଶୁଣିବା ସତ୍ତ୍ୱେ ଆମେ ଆଜି ଦିନଠାରୁ ଷ୍ଟ୍ରାଇକ୍ କରୁଛୁ। ଶେଷ ନିଷ୍ପତ୍ତି ହେଉଛି ଏଇପଟେ ବାଲି ଚାଲାଣ ହେବ ନାହିଁ। ଏକ ଏ ଯେଉଁ ମାସେ ହେଇନି ଉଦ୍ଘାଟନ, ରୋଡ଼ ରାସ୍ତା ସବୁ ଖୋଳିକିରି ନଷ୍ଟ ହେଇଗଲାଣି। ଯିବା ଆସିବାରେ ଜନସାଧାରଣଙ୍କ ଅସୁବିଧା ହେଉଛି।
ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।